ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମେ କେଉଁଭଳି ଭାବେ ନିଜ କର୍ମ ଦ୍ୱାରା ଭଲ ଫଳ ପାଇଥାଉ। ଆପଣମାନେ ପିଲାବେଳୁ ଶୁଣିଥିବେ କି କୁହାଯାଏ ଭଗବାନ ଆମର ସବୁ କାମର ହିସାବ ରଖିଛନ୍ତି ଓ ଆମେ ଏହାକୁ ନେଇ ପରିଣାମ ପାଇଥାଉ। ତେବେ ଆଜି ଆମେ ଆପଣମାନଙ୍କୁ କହିବୁ କି କର୍ମ ବଡ଼ କି ଭାଗ୍ୟ ବଡ଼। ଏହା ସହ ଆପଣ ଏହା ମଧ୍ୟ ଜାଣିବାକୁ ପାଇବେ କି ଏହା କିଭଳି ଆମେ ବଦଳାଇ ପାରିବା। ଆଜି ଆମେ କହିବୁ ଏକ କାହାଣୀ ମାଧ୍ୟମରେ କି ଆପଣ ଏହାକୁ ସରଳ ଭାବେ ଜାଣିପାରିବେ। ଆଜି ଆମେ କହିବା ପାଇଁ ଯାଉଥିବା ଏକ ସାଧାରଣ କଥାକୁ ଅନୁଭବ କରନ୍ତୁ। ଯଦି ଏକ ଶଗଡ଼ ଗାଡ଼ି ସିଧା ରାସ୍ତାରେ ଯାଉଛି, ତେବେ ଏହା ଉପରେ କିଛି ଲାଗିନଥାଏ। ଯଦି ଏହା ମାଟି କାଦୁଅ ରାସ୍ତାରେ ଯାଉଛି, ତେବେ ଏହାର କିଛି ସମୟ ପରେ ଶଗଡ଼ରେ ଏହା ଲାଗିଯାଇଥାଏ। ତେବେ କିଛି ସମୟ ପରେ ଆପଣ ଦେଖିପାରିବେ କି ଏହା ଆପଣଙ୍କ ଉପରେ ମଧ୍ୟ ଛିଟା ପକାଇବା ଆରମ୍ଭ କରିଦେବ। ଦୁଇ ବନ୍ଧୁ ଥିଲେ, ଜଣେ ସଜ୍ଜନ ଥିଲେ ଆଉ ଜଣେ ଖଳ ପ୍ରକୃତିର ଥିଲେ। କିଛି ଦିନ ପରେ ସେମାନେ କିଛି କାମ କରିବା ପାଇଁ ଏକ ଜାଗାକୁ ଯାଇଥିଲେ ଏବଂ ଫେରିବା ବେଳେ ସେମାନେ ରାତି ହୋଇଯାଇଥିଲା। ଏହାପରେ ସେମାନେ ଖୁବ୍ ସାବଧାନର ସହ ଆସି ଗାଁ ପାଖାପାଖି ପହଞ୍ଚିଲେ। ହଠାତ୍ ଜଣଙ୍କ ପାଦ ଏକ ପୁଟୁଳିରେ ଲାଗିଗଲା। ସେ କହିଲା କି ଏହା କ'ଣ? ଦେଖିବା ବେଳେ ଏହା ଏକ ସୁନାପୂର୍ଣ୍ଣ ଧନ ଥିଲା। ଏହାକୁ ନେବା ପାଇଁ ସାଧୁ ବ୍ୟକ୍ତି ମନା କରିଦେଲା, କିନ୍ତୁ ଏହାକୁ ଅସାଧୁ ବ୍ୟକ୍ତି ନେଇଯାଇଥିଲା। କିନ୍ତୁ କିଛି ସମୟ ପରେ ଏହା ଦେଖୁଥିବା ଦେବତାମାନେ କହିଲେ କି ସେ କେଉଁଭଳି ଏହାକୁ ନେଇଯାଇପାରିବ? ଏହା ତ ଅନ୍ୟାୟ। ଭଗବାନ ସେହି ସମୟରେ କହିଲେ କି ଯେଉଁ ବ୍ୟକ୍ତିଟି ଭଲ କାମ କରୁଛି, ସେ ଆଗକୁ ଯାଇ ତାହାର ପରିଣାମ ପାଇବ, କିନ୍ତୁ ସେ ଆଗ ଜନ୍ମରେ କିଛି ଭୁଲ କରିଥିଲା, ଯାହା ପାଇଁ ତାକୁ ଏହା ଭୋଗ କରିବା ପାଇଁ ପଡୁଛି। ଏହାପରେ ଏହା ବି କହିଲେ କି ଅସାଧୁ ବ୍ୟକ୍ତିଟି ଆଗରୁ ବହୁତ ପୁଣ୍ୟ କାମ କରିଛି, ଯାହା ପାଇଁ ସେ ତାର ସୁଫଳ ପାଉଛି, କିନ୍ତୁ ସେ ଯେଉଁ ଖରାପ କାମ କରୁଛି, ଏହା ପାଇଁ ନିଶ୍ଚିତ ଭାବେ ସେ ଖରାପ ପରିଣାମ ପାଇବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।